2025 ଉପଲକ୍ଷେ ଶୁଭେଛା ଜଣାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତେ ମିଳିମିଶି ଭାରତକୁ ଶୀର୍ଷରେ ପହଞ୍ଚାଇବାକୁ ସଂକଳ୍ପ କରିବା ଉଚିତ ବୋଲି ଟ୍ୱିଟ୍ କରିଛନ୍ତି ମହାମହିମ ରାଷ୍ଟ୍ରପତି। ପୁଣି ଥରେ କହି ରଖୁଛୁ, ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଶୁଭେଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତେ ମିଳିମିଶି ଭାରତକୁ ଶୀର୍ଷରେ ପହଞ୍ଚାଇବାକୁ ସଂକଳ୍ପ କରିବା ଉଚିତ ବୋଲି ଟ୍ୱିଟ୍ କରି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଇଂରାଜୀ ନବବର୍ଷ 2025 ଅବସରରେ ଶୁଭେଛା ଓ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2025ରେ ସମସ୍ତଙ୍କୁ ନୂଆ ସୁଯୋଗ ଆଣିବା ସଙ୍ଗେ ସଙ୍ଗେ ଅସରନ୍ତି ଖୁସି ଓ ସମୃଦ୍ଧି କାମନା କରି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2025ର ନବବର୍ଷର ଶୁଭେଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ କହିଛନ୍ତି ଯେ ଇଂରାଜୀ ନବବର୍ଷ 2025 ଶୁଭେଛା ଓ ଅଭିନନ୍ଦନ ସମସ୍ତଙ୍କୁ। ପ୍ରଧାନମନ୍ତ୍ରୀ ଏହା ସହିତ ମଧ୍ୟ କହିଛନ୍ତି ଯେ 2025 ସମସ୍ତଙ୍କ ପାଇଁ ନୂଆ ସୁଯୋଗ, ଏହା ସଙ୍ଗେ ସଙ୍ଗେ ଅସରନ୍ତି ଖୁସି ଓ ସମୃଦ୍ଧି ମଧ୍ୟ ନେଇ ଆସୁ, ଏ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ନୂଆବର୍ଷ ଉପଲକ୍ଷେ ଟ୍ୱିଟ୍ ଜରିଆରେ ଶୁଭେଛା ଏବଂ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ କ୍ୟାଲେଣ୍ଡର, ନୂଆ ଉତ୍ସାହ, ନୂଆ ସଂକଳ୍ପ ସହିତ ସମସ୍ତେ କାମ କରିବାକୁ ନିବେଦନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି 2025 ନୂଆ ବର୍ଷରେ ଶୁଭେଛା ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସଭିଙ୍କର ସୁଖ ଏବଂ ସମୃଦ୍ଧି କାମନା କରିଛନ୍ତି ନବୀନ ଏବଂ 2025ର ଶୁଭେଛା ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ନୂଆ ବର୍ଷର ଶୁଭେଛା ମଧ୍ୟ ଜଣାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା
ଇଂରାଜୀ ନବବର୍ଷ 2025ର ହାର୍ଦ୍ଦିକ ଶୁଭେଛା ଓ ଅଭିନନ୍ଦନ। ଘଟଣାବହୁଳ 2024ର ତିକ୍ତ ମଧୁର ଅନୁଭୂତି ତ ମନେ ରହିବ, କିନ୍ତୁ ଇଂରାଜୀ ନବବର୍ଷ ଆପଣମାନଙ୍କ ମନରେ ନୂଆ ଉତ୍ସାହ ଓ ନୂଆ ନୂଆ ସଫଳତା ପାଇଁ ସଂକଳ୍ପରୁ ସିଦ୍ଧିର ବର୍ଷ ହେଉ। ଆପଣ ଓ ଆପଣଙ୍କ ପରିବାର ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ବରସୁଥାଉ, ଏହା ହିଁ କାମନା।
ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷ 2025ର ମୋର ଅଶେଷ ଅଶେଷ ଶୁଭେଛା। ମହାପ୍ରଭୁ ଜଗନ୍ନାଥ, ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀଙ୍କ ପାଖରେ ମୋର ପ୍ରାର୍ଥନା କି ଆପଣମାନଙ୍କର ସମସ୍ତଙ୍କ ମଙ୍ଗଳ ହଉ। 2025ରେ ସମସ୍ତଙ୍କୁ ସୁଖ ଶାନ୍ତିରେ ଜୀବନ ଯାପନ କରିବା ପାଇଁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ନୂଆ ବର୍ଷ 2025 ଉପଲକ୍ଷେ ଆପଣ ସମସ୍ତଙ୍କୁ, ଆପଣଙ୍କର ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଛା ଆଉ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ସମସ୍ତେ ସୁସ୍ଥ ରହିବା, ପ୍ରସନ୍ନ ରହିବା, ପ୍ରଫୁଲ୍ଲିତ ରହିବା ଓ ଆନନ୍ଦିତ ରହିବା।
ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି 2025 ମସିହା ଆମ ସମସ୍ତଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପାର କରୁଣା ଏବଂ ତାଙ୍କ ରକ୍ଷା କବଚ ଆମ ସମସ୍ତଙ୍କ ଉପରେ, ଆମ ସମସ୍ତଙ୍କ ଘଣ୍ଟ ଘୋଡ଼େଇକି ରଖିବ। ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣ ମହାପ୍ରଭୁଙ୍କ ଆଶୀର୍ବାଦରେ ଏ ବର୍ଷ ଏକ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସ୍ୱାସ୍ଥ୍ୟର ବର୍ଷ ଭାବରେ ୟାକୁ ନିଶ୍ଚିତ ଭାବରେ ସେ ଉପଲବ୍ଧି ପାଇବେ।
ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ। ପ୍ରଭୁ ଜଗନ୍ନାଥ 2025 ମସିହାରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ଭାଇ ଭଉଣୀ, ପୁଅ ଝିଅ ସମସ୍ତେ ଶାନ୍ତିରେ ସୁଖରେ ରୁହନ୍ତୁ।